ମହାବାହୁ ଗ୍ରୁପ୍ ଓଡ଼ିଶା ଏବଂ ସାଇଶାନ୍ତି ଚକ୍ଷୁ ହସ୍ପିଟାଲର ମିଳିତ ଉଦ୍ୟମରେ ବାହାଦୁରନଗର ଶିବ ମନ୍ଦିର ପ୍ରାଙ୍ଗଣରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଚକ୍ଷୁ ଶିବିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଚାନ୍ଦପୁର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀ ସୁରେନ୍ଦ୍ର କୁମାର ରଥ, ସମ୍ମାନିତ ଅତିଥି ଭାବେ ପରିବେଷିତ କ୍ଷୀରୋଦ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଭାଗ୍ୟଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଜଗନ୍ନାଥ ମିଶ୍ର ଏବଂ ତାଙ୍କ ସହଯୋଗୀମାନେ ଉକ୍ତ ଶିବିରରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିବା ସହ ସେମାନଙ୍କ ମଧ୍ୟରୁ ଚିହ୍ନିତ 16 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ମାଗଣାରେ ଅପରେସନ କରିଥିଲେ। ଉଦ୍ଘାଟନ ଉତ୍ସବରେ ମହାବାହୁ ଗ୍ରୁପର ସମ୍ପାଦକ ଦେବାଶିଷ ମଲ୍ଲିକ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଯୁବ ସମାଜସେବୀ ସୁଦୀପ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ନା, ବହୁତ ବହୁତ ଧନ୍ୟବାଦ ଦେବୁ, ଯେହେତୁ ଆମେ ଏଠି ଗୋଟେ ହସ୍ପିଟାଲ କରିଛୁ। ମାନେ ଏଠି ଲୋକାଲରେ ମୋଟେ ନଥିଲା କିଛି ସେମିତି ସୁବିଧା। ଏମାନେ ସବୁ ଯାଉଥିଲେ କଟକ, ଭୁବନେଶ୍ୱର, ଗୁଡ଼ିଏ ପଇସା ବି ଖର୍ଚ୍ଚ କରୁଥିଲେ, ସମୟ ବି ମାନେ ବହୁତ ତାଙ୍କୁ ଯାଉଥିଲା। ଯେହେତୁ ଏଠି ତାଙ୍କ ପାଖରେ ହେଇଛି ବା ପାଖରେ ଆମେ ତାଙ୍କୁ ସବୁ ମାନେ ସହଯୋଗ କରୁଛୁ ଯେଉଁ ପ୍ରକାର ସବୁ, ତେଣୁ ସେମାନେ ଆମ ସହଯୋଗ ଦେଖୁଛନ୍ତି ଖୁବ୍ ମାନେ ବହୁତ କମ୍ ପଇସା ଆମେ ତାଙ୍କୁ ଅପରେସନ୍ କରୁଛୁ। ସବୁ ପ୍ରକାର ତାଙ୍କୁ ଭଲ ପାଇବା ଆଉ ତାଙ୍କ ସେବା ଶୁଶ୍ରୂଷା ସବୁ ପ୍ରକାର ଠିକ୍ ଭାବରେ କରୁଛୁ। ତେଣୁ ସେମାନେ ବହୁତ ମାନେ ଭଲ ଉପକୃତ ହେଇକିରି ଆମକୁ ବହୁତ ମାନେ ଭଲ ବ୍ୟବହାର ବି କରୁଛନ୍ତି। କହୁଛନ୍ତି ଆମ ଏଠି ପାଖରେ ହେଇଛି, ଖୁବ୍ ଭଲ ହେଇଛି। ଆଜି ଯେତିକି ଜଣ ସେମାନେ ତାଙ୍କ ଗ୍ରୁପ୍ ଯେଉଁ ମହାବାହୁ ଗ୍ରୁପ୍ର ଯେତିକି ଲୋକଙ୍କୁ ସେ ଆଣିଛନ୍ତି, ଆମେ ତାଙ୍କୁ ବିନା ମୂଲ୍ୟରେ ତାଙ୍କୁ ଅପରେସନ୍ କରିବୁ ଏବଂ ସେମାନେ ଆସିବ ରହିବେ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ସମସ୍ତ ପ୍ରକାର, ତାଙ୍କ ଖାଇବା ପିଇବା, ରହିବା ପ୍ଲସ୍
ଯିବା ଆସିବା, ଛାଡ଼ିବା ସବୁ ଜିନିଷ ଆମ
ଗାଡ଼ି ଯିବା ଆସିବା ସବୁ ପ୍ରକାର ଆମେ ତାଙ୍କୁ
ସାଇ ଶାନ୍ତି I hospital ତରଫରୁ କରାଯିବ।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର, ମୁଁ ଶିବପ୍ରସାଦ ସାମଲ।
ତ କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ, ଯେଉଁ ମୋତିଆବିନ୍ଦୁ କାର୍ଯ୍ୟକ୍ରମ କରିଥିଲେ?
ମହାବାହୁ ଗ୍ରୁପ ଓଡ଼ିଶା ଏବଂ ସାଇ ଚକ୍ଷୁ ଶିବିରରେ ଆଜି ମିଳିତ ଆନୁକୂଲ୍ୟରେ ଯେଉଁ ଆଜି ମୋତିଆବିନ୍ଦୁ ଚିହ୍ନଟ ହେଇଥିଲା, ଏଥିରେ ଅନେକ ଲୋକ ଉପକୃତ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି 35 ଜଣ ଏଥିରେ ଚିହ୍ନଟ ଆମର ବାହାରିଲେ ଏବଂ ତାଙ୍କୁ ଆଜି ରାତିରେ ଅପରେସନ୍ କରାଯିବ, କାଲି ତାଙ୍କୁ ଡିସଚାର୍ଜ କରାଯିବ। ଏଥି ନିମନ୍ତେ ମହାବାହୁ ଗ୍ରୁପ ଓଡ଼ିଶାର ଯେଉଁ ଭଳି କାମକୁ ମୁଁ ନିଜେ ଆମର ଯେଉଁ ସକ୍ରିୟ ସଦସ୍ୟ ଏବଂ ବାହାରେ ରହିକି ଆମେ ଯେଉଁମାନେ ସାହାଯ୍ୟ ସହଯୋଗ, ସେମାନଙ୍କ ପାଖରେ ମୁଁ ଚିରଋଣୀ। ସେମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ହେଇଛି। ଆଉ ବାସ୍ତବରେ କହିବା ପାଇଁ ଗଲେ ଆମର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଆଖିଟି ହେଉଛି ସବୁଠାରୁ ମହାନ ଏବଂ ଯେଉଁମାନେ ଦୃଷ୍ଟି ଦୁନିଆକୁ ଦେଖିପାରୁନଥିଲେ, ଦୃଷ୍ଟିହୀନ ହୋଇଯାଇଥିଲେ, ସେମାନେ ଦୃଷ୍ଟି ଫେରାଇବା ପାଇଁ ଇଏ ହେଉଛି ଆମର ଗୋଟେ ଅଭିନବ ପ୍ରୟାସ।
Bureau report, Khordha TV.